ମୁହଁ ଖୋଲି ସତ କହିଲା ଟ୍ରକ୍ ଡ୍ରାଇଭର। ରାସ୍ତା କଡ଼ରେ ଟ୍ରକ୍ ଅଟକାଇଥିଲା ଟ୍ରକ୍ ଡ୍ରାଇଭର। ବର୍ଷା ହେଉଥିଲା, ମନ ସମ୍ଭାଳିଲାନି, ପାଗେଳି ମହିଳାଙ୍କୁ ଦେଖି କରି ପକେଇଲି। ଅନ୍ଧାର ରାତିରେ ମହିଳାଙ୍କୁ ସୁନସାନ ରାସ୍ତାରେ ଏକା ପାଇ ପଶୁ ଭଳି ଝାମ୍ପି ନେଇଥିଲା ଏହି ପିଶାଚ ଟ୍ରକ୍ ଡ୍ରାଇଭର। ଆଉ ଟ୍ରକ୍ ଭିତରେ ହାତ, ଗୋଡ଼ ଓ ମୁହଁ ବାନ୍ଧି ରାତି ସାରା କରିଥିଲା ଦୁଷ୍କର୍ମ। ତେବେ ଏହା ଗୋଟିଏ ରାତି ନୁହେଁ, 4 ରାତି ଏମିତି କରିଥିଲା ଦୁଷ୍କର୍ମ। ଆଉ ଏସବୁ କିଛି ସତ ମାନିଛି ଏବେ ଟ୍ରକ୍ ଡ୍ରାଇଭର। ହଁ ଆଜ୍ଞା, ପୋଲିସ ଆଗରେ ଗୋଟି ଗୋଟି କରି ସବୁ ସତ ମାନିଛି ଟ୍ରକ୍ ଡ୍ରାଇଭର। କାହିଁକି ଏମିତି କଲା ଆଉ ଆଗରୁ ଏମିତି କେତେ ଥର କରିଛି, ସେ ସବୁ ବିଷୟରେ ଗୋଟି ଗୋଟି କରି ସତ ଓଗାଳି ପକାଇଛି ଟ୍ରକ୍ ଡ୍ରାଇଭର। ଟିକେ ଟ୍ରକ୍ ଡ୍ରାଇଭରର ମୁହଁକୁ ଦେଖନ୍ତୁ, ଯାହାଙ୍କ ମୁହଁ ଦେଖିଲେ ସଭିଏଁ କହୁଥିଲେ ଭଲ ପିଲା ବୋଲି, ହେଲେ ତା ଭିତରେ ଲୁଚି ରହିଥିଲା ଏକ ନର ପିଶାଚ, ତାହା ଆଦୌ ଜଣା ପଡ଼ୁନଥିଲା। ହଁ ଆଜ୍ଞା, ଏ ଡ୍ରାଇଭରକୁ ମଧ୍ୟ ପଚରାଯାଇଛି ଯେ କେତେ ଦିନ ଆଉ କେଉଁଠି ଏମିତି ସେ କାଣ୍ଡ ଘଟାଇଛି। ହୁଏତ ସେଦିନର ସିସିଟିଭି ଯଦି ଏଠାରେ ନଥାନ୍ତା, ତାହେଲେ ଆଜି ଧରା ପଡ଼ିନଥାନ୍ତା ଏ ଟ୍ରକ୍ ଡ୍ରାଇଭର ଜଣକ। ମହିଳା ଜଣକ ମାନସିକ ବିକୃତ, ତାଙ୍କର ମୁଣ୍ଡ କାମ କରୁନି କି ଠିକ୍ ଭାବରେ ସେ କଥା ବି ହୋଇପାରୁନାହାନ୍ତି। ଏପରିକି ଦିନ ରାତି ସେ କିଛି ଠିକ୍ ସେ ବୁଝିପାରୁନାହାନ୍ତି। ନା ଖରା, ନା ବର୍ଷା, ନା ତାତି, ନା ଥଣ୍ଡା, ଏସବୁ କିଛି ସେ ଠିକ୍ ସେ ଜାଣିପାରୁନାହାନ୍ତି। ଯୋଉଠି ଯାହା ପାଆନ୍ତି ତାହା ଖାଇ ଦିଅନ୍ତି ଆଉ ଯୋଉ ଜାଗାରେ ପାରନ୍ତି ସେଇଠି ଶୋଇପଡ଼ନ୍ତି। ତେବେ ସେଦିନ ରାତିରେ ମଧ୍ୟ ଏକ ଆଶ୍ରୟସ୍ଥଳ ପାଖରେ ଛିଡ଼ା ହୋଇଥିଲେ ମହିଳା ଜଣକ। ଆଉ ମହିଳା ଜଣକ ଏକୁଟିଆ ଛିଡ଼ା ହୋଇଥିବା ଦେଖି ଟ୍ରକ୍ ଡ୍ରାଇଭର ଜଣକ ଭଦ୍ରକ ଏନ୍ଏଚ୍ ରାସ୍ତାରେ ଗାଡ଼ି ଅଟକାଇ ମହିଳାଙ୍କ ପାଖକୁ ରାସ୍ତା ପାର ହେଇ ଦୌଡ଼ି ଯାଇଥିଲେ। ଆଉ ଦୌଡ଼ି ଯାଇ ସେଇ ଜାଗାରେ ହିଁ ମହିଳାଙ୍କ ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ହେଲେ ଯେତେବେଳେ ସେ ସେଠାରେ ପାରିନଥିଲେ, ମହିଳା ଜଣଙ୍କୁ ସେ ଟେକି ନେଇ ଟ୍ରକ୍ ଭିତରକୁ ଚାଲି ଯାଇଥିଲେ। ଟିକେ ଭଲ କରି ଏ ଭିଜୁଆଲକୁ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଭାବରେ ଡ୍ରାଇଭର ଜଣକ ଦୌଡ଼ିକି ଆସୁଛନ୍ତି ଆଉ କିଭଳି ଭାବେ ମହିଳାଙ୍କ ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଛନ୍ତି ଆଉ ଶେଷରେ ମହିଳାଙ୍କୁ କିଭଳି ଟେକି ନେଇ ଟ୍ରକ୍ ଭିତରକୁ ଚାଲି ଯାଉଛନ୍ତି। ଟିକେ ଭଲ କରି ଏ ଭିଜୁଆଲକୁ ଦେଖନ୍ତୁ। ତେବେ ଏହି ଘଟଣା ଘଟିବାର 2 ଦିନ ପରେ ସିସିଟିଭିରେ କଏଦ ହୋଇଥିବା ସମସ୍ତ ଭିଜୁଆଲ ପୋଲିସ ପାଖରେ ପହଞ୍ଚିଥିଲା। ଆଉ ପୋଲିସ ପାଖରେ ପହଞ୍ଚିବା ପରେ ତୁରନ୍ତ ଆରମ୍ଭ କରିଥିଲା ତନାଘନା। ଶେଷରେ କେଉଁଝରରୁ ଧରା ପଡ଼ିଥିଲା ଟ୍ରକ୍ ଡ୍ରାଇଭର ଜଣକ। ଆଉ ସେଇ ଟ୍ରକ୍ ଭିତରେ ଥିଲେ ମହିଳା ଜଣକ। ମହିଳାଙ୍କୁ ଦିନେ ନୁହେଁ, 4 ଦିନ ଧରି ମହିଳାଙ୍କୁ କରିଥିଲା ଦୁଷ୍କର୍ମ। ହାତ, ଗୋଡ଼, ମୁହଁ ବାନ୍ଧି ମହିଳାଙ୍କ ସହିତ ଜୋର ଜବରଦସ୍ତ କରିଥିଲା ଦୁଷ୍କର୍ମ ଏହି ଟ୍ରକ୍ ଡ୍ରାଇଭର। ଆଉ ଡ୍ରାଇଭରକୁ ପୋଲିସ ଗିରଫ କରିବା ପରେ ସବୁ ସତ ମାନି ନେଇଛି ଟ୍ରକ୍ ଡ୍ରାଇଭର। କାହିଁକି ଏଭଳି କାଣ୍ଡ ଘଟେଇଲା, ତା ବି ଖୋଲିକି କହିଛି। ଡ୍ରାଇଭର ଜଣକ କହିଛି ଯେ ବର୍ଷା ରାତି ହୋଇଥିଲା ଆଉ ନିଜକୁ ସେ ସମ୍ଭାଳି ପାରିନଥିଲା। ଆଉ ଏହାର ସୁଯୋଗରେ ସାମ୍ନାରେ ଜଣେ ମହିଳା ପଡ଼ିବାରୁ ତାଙ୍କ ସହ ସେ ଏଭଳି ଘଟଣା ଘଟେଇଛି ବୋଲି ସବୁ କିଛି ସତ କହିଥିଲା। ଖାଲି ସେତିକି ନୁହେଁ, ତାଙ୍କ ସହିତ ମଧ୍ୟ ଆଉ କିଏ କିଏ ଏଇଭଳି କାମ କରନ୍ତି ଆଉ କିଏ କେଉଁ ଜାଗାରେ ଅଛନ୍ତି, ସେ ସବୁ ବିଷୟରେ ସତ ସତ କହିଦେଇଛି ଟ୍ରକ୍ ଡ୍ରାଇଭର ଜଣକ। ତେବେ ଏବେ ଦେଖିବାକୁ ବାକି ରହିଲା ପୋଲିସ ଡ୍ରାଇଭର ଉପରେ କ'ଣ ପଦକ୍ଷେପ ନେଉଛି। Bureau report, Biraja news.